ଦୋକାନ ଭିତରେ ମାଡ଼ିଗଲା ପୋଲିସ ବାବୁଙ୍କର ଗାଡ଼ି। ଦ୍ରୁତ ବେଗରେ ଆସିଲା ଆଉ ଫୁଟପାଥ ଉପରକୁ ଚଢ଼ିଗଲା। ସୂଚନା ରହିଛି, ବୁଧବାର ବିଳମ୍ବିତ ରାତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ନୟାପଲ୍ଲୀ ଥାନା ଅଧିକାରୀଙ୍କର ଗାଡ଼ି। ଭୁବନେଶ୍ୱର ସିବିଆଇ ଛକ ନିକଟରେ ଥାନା ଅଧିକାରୀଙ୍କର ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତାକଡ଼ ଦୋକାନକୁ ମାଡ଼ି ଯାଇଥିଲା। ଏହି ସମୟରେ ଗାଡ଼ିରେ ଆଇଆଇସି ନଥିବାର ସୂଚନା ମିଳିଛି। ସେଭଳି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟାଇଛନ୍ତି। ତେବେ ଏହି ସମୟରେ ଯଦି କୌଣସି ଲୋକଙ୍କ ଉପରେ ଗାଡ଼ିଟି ମାଡ଼ିଯାଇଥାନ୍ତା, ତେବେ ଏକ ବଡ଼ ଧରଣର ଦୁର୍ଘଟଣା ଘଟି ଅନେକ ଜୀବନ ହାନି ଘଟିଥାନ୍ତା, ଯାହାକୁ ନେଇ ଲୋକମାନେ ଏବେ କରିଛନ୍ତି ଅଭିଯୋଗ। ସେଭଳି ପୁଲିସ ବିଭାଗର ଜଣେ କର୍ମଚାରୀ ଏଭଳି ମଦ ପିଇ ଗାଡ଼ି ଚଲାଇବା କେତେଦୂର ଠିକ୍ ବୋଲି ଅନେକ ଲୋକ ପ୍ରଶ୍ନ ବି କରିଛନ୍ତି। ଅନ୍ୟପଟେ ଉଚ୍ଚ ଅଧିକାରୀ ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକମାନେ ଦାବି କରିଛନ୍ତି। ଏହାକୁ ନେଇ ନୟାପଲ୍ଲୀ ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ଏଯାଏଁ ବି ମିଳିପାରିନାହିଁ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।